ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଦେଖୁଛନ୍ତି ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ବରିଷ୍ଠ ନାଗରିକ, ବିଧବା ମହିଳା, ଦିବ୍ୟାଙ୍ଗ କିମ୍ବା କମ୍ ଆୟ ଥିବା ପେନ୍ସନଧାରୀ ହୋଇଥାନ୍ତି, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଜରୁରୀ। 2026ର ନୂଆ ପେନ୍ସନ ନିୟମ ଅନୁଯାୟୀ ସରକାର ଦୁର୍ବଳ ବର୍ଗ ପାଇଁ ବଡ଼ ରାହତ ନିଶ୍ଚିତ କରିଛନ୍ତି। ଆଜି ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ସହଜ ଭାଷାରେ ଡିସ୍କସ୍ କରିକି ବୁଝାଇବାକୁ ଚେଷ୍ଟା କରିବୁ। ସରକାର ନ୍ୟୁ ପେନ୍ସନ ରୁଲ୍ସ 2026 ଅଧୀନରେ ସ୍ପଷ୍ଟ କରିଛନ୍ତି ଯେ ସମାଜର ଦୁର୍ବଳ ଏବଂ ଆବଶ୍ୟକତାରେ ଥିବା ବର୍ଗମାନେ ଏବେ ପୂର୍ବ ତୁଳନାରେ ଅଧିକ ଆର୍ଥିକ ସହାୟତା ପାଇବେ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ସମ୍ମାନଜନକ ଜୀବନ, ବଢୁଥିବା ମହଙ୍ଗାଇକୁ ରାହତ, ସାମାଜିକ ସୁରକ୍ଷାକୁ ମଜବୁତ କରିବା। ଯେଉଁ ବର୍ଗକୁ ଅଧିକ ଲାଭ ମିଳିବ: ବରିଷ୍ଠ ନାଗରିକ, ସିନିୟର ସିଟିଜେନ୍ସ, ନୂତନ ପେନ୍ସନ୍ସ ବଢ଼ାଇବା ଉପରେ ଗମ୍ଭୀର ଚର୍ଚ୍ଚା, ମହଙ୍ଗାଇ ଅନୁଯାୟୀ ପେନ୍ସନର ସୁଧାର, ସମୟରେ ପେନ୍ସନ ଦେବାର ନିଶ୍ଚୟତା, ବିଧବା ମହିଳା ଅତିରିକ୍ତ ମାସିକ ସହାୟତା, ସରଳ ଆବେଦନ ପ୍ରକ୍ରିୟା, ପାରିବାରିକ ପେନ୍ସନର ସୁଧାର, ଦିବ୍ୟାଙ୍ଗଜନକ ବା ଯୋଉଟାକି person with disabilities ବିଶେଷ ପେନ୍ସନ ସହାୟତା, ଚିକିତ୍ସା ଆଉ ଜୀବନ ଯାପନ ପାଇଁ ଅଧିକ ଲାଭ, ସାମାଜିକ ସୁରକ୍ଷା ଯୋଜନା ସହ ସିଧା ସଂଯୋଗ, ଅତ୍ୟନ୍ତ ଗରିବ ପେନ୍ସନଧାରୀ ନ୍ୟୁନତମ ପେନ୍ସନ ଆୟ ନିଶ୍ଚିତ କରିବାରେ ଯୋଜନା, କେନ୍ଦ୍ର ଓ ରାଜ୍ୟ ସରକାରୀ ଯୋଜନାର ସମନ୍ୱୟ। ନୂଆ ପେନ୍ସନ ନିୟମର ମୁଖ୍ୟ ବିନ୍ଦୁ ହେଉଛି ନୂତନ ପେନ୍ସନ ବୃଦ୍ଧି ପ୍ରସ୍ତାବ, ଡିବିଟି ମାଧ୍ୟମରେ ସିଧା ବ୍ୟାଙ୍କ ଖାତାକୁ ପେମେଣ୍ଟ, ଦସ୍ତାବିଜ ପ୍ରକ୍ରିୟା ହେବ ସହଜ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୁଗ୍ମ ଦାୟିତ୍ୱ, ଅଭିଯୋଗ ସମାଧାନ ପ୍ରଣାଳୀ ଅଧିକ ଶକ୍ତିଶାଳୀ। ଏହି ନିଷ୍ପତ୍ତି ଶେଷ କି? ସରକାର ପକ୍ଷରୁ ହାୟର ସପୋର୍ଟକୁ ନେଇ ସକାରାତ୍ମକ ସଂକେତ ଏବଂ ନିଶ୍ଚୟତା ମିଳିଛି। ହେଲେ ଶେଷ ଅଧିସୂଚନା ଓ ରାଶିର ଘୋଷଣା 2026 ମଧ୍ୟରେ ଶୀଘ୍ର ସମାପ୍ତ ହେବ ବୋଲି କୁହାଯାଇଛି। ଜନସାଧାରଣଙ୍କ ଦାବି କାହିଁକି ଜରୁରୀ ଜାଣିବା। ଆଜି ମଧ୍ୟ ଲକ୍ଷାଧିକ ଲୋକ 1000, 2000 ପେନ୍ସନର ଜୀବନ ଚଳାଇବାକୁ କଷ୍ଟକର ହେଉଛନ୍ତି। ସମ୍ମାନଜନକ ପେନ୍ସନ ପ୍ରତ୍ୟେକ ନାଗରିକଙ୍କ ଅଧିକାର। ଆପଣଙ୍କ ଆୱାଜ ଆପଣଙ୍କ ଭାଗିଦାରୀ। ସରକାରଙ୍କୁ ସନ୍ଦେଶ ପହଞ୍ଚାଇବା। ଦୁର୍ବଳ ବର୍ଗ ପାଇଁ ନୂଆ ଆଶା ନେଇ ଆସୁ। ଯଦି ଏହି ନିୟମ ଗୁଡ଼ିକ ଠିକ ଭାବରେ ଲାଗୁ ହୁଏ, ତେବେ ଲକ୍ଷାଧିକ ପରିବାର ପାଇବେ ସମ୍ମାନ, ସୁରକ୍ଷା ଏବଂ ସ୍ଥିର ଜୀବନ। ଯଦି ଏହି ସୂଚନା ଆପଣଙ୍କୁ ଉପକାର ଲାଗିଛି, ତାହେଲେ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଏହି ଭିଡିଓକୁ ଅଧିକ ଲୋକଙ୍କ ସହ ସେୟାର କରନ୍ତୁ।